ପୁଣି ଥରେ ସ୍କୁଲ ସାର୍ଙ୍କୁ ନେଇ ଏମିତି ଏକ ବଡ଼ ଅଭିଯୋଗ ଆଣିଲା ସ୍କୁଲ ଛାତ୍ରୀ। ସ୍କୁଲ ଆଗରେ ଗାଁର ଶହ ଶହ ଲୋକ ଜମା ହେଇଛନ୍ତି, ଆଉ ଜଣେ ସାର୍ ହେଇ ଏମିତି କେମିତି କରୁଛନ୍ତି, ତାକୁ ନେଇ ଗାଁ ଲୋକ ରଡ଼ି ଛାଡ଼ି ଛାଡ଼ି କହୁଛନ୍ତି। ଯାହାର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ସ୍କୁଲ ଉପରେ, କେମିତି ସ୍କୁଲର ଛାତ୍ରଛାତ୍ରୀ ଜମା ହେଇଛନ୍ତି ଆଉ ଗାଁ ଲୋକ ସ୍କୁଲ ଗେଟ୍ ଆଗରେ ତାଲା ପକାଇ ଦେଇଛନ୍ତି। ଆଉ ଅନ୍ୟପଟେ ସ୍କୁଲ ଛାତ୍ରୀ ଜଣକ ସାର୍ଙ୍କ ବିରୋଧରେ ଯାହା କିଛି କହୁଛି, ତାକୁ ନେଇ ସାରା ଗାଁରେ ଯେମିତି ଆଜି ଚହଳ ପଡ଼ିଯାଇଛି। ଆଉ ଇଏ ହେଉଛନ୍ତି ସେହି ସ୍କୁଲ ସାର୍, ଯିଏକି ଏଠି ଠିଆ ହେଇ ଛାତ୍ରୀ ଜଣକ କରୁଥିବା ଅଭିଯୋଗର ସଫେଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ପାଣ୍ଡରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ କୁଆଡ଼େ ବିଳମ୍ବରେ ଶିକ୍ଷକ ଆସୁଥିବା ସହିତ ମଧ୍ୟାହ୍ନ ଭୋଜନ ଠିକ୍ ଭାବେ ଦିଆଯାଉନଥିବା ନେଇ ପାଣ୍ଡରା ଗାଁରେ ଉତ୍ତେଜନା ଦେଖାଯାଇଥିଲା, ଯାହାକୁ ନେଇ ନିଜେ ଅଭିଭାବକ ଓ ଛାତ୍ରଛାତ୍ରୀ ଅଭିଯୋଗ ଆଣିଥିଲେ। ଗାଁ ଲୋକ ସ୍କୁଲ ଗେଟ୍କୁ ତାଲା ପକାଇ ଦେଇଥିଲେ, ଆଉ ଶିକ୍ଷକ କେତେବେଳେ ଆସିବେ ସେଥିପାଇଁ ସ୍କୁଲର ମୁଖ୍ୟ ଗେଟ୍ରେ ଓ ପଛ ଗେଟ୍ରେ ଗାଁ ଲୋକ ସାର୍ଙ୍କୁ ଅପେକ୍ଷା କରିଥିଲେ। ତା ଭିତରେ ଜଣେ ଶିକ୍ଷକ ନିଜ ଛୋଟ ଛୁଆକୁ ସ୍କୁଲକୁ ନେଇ ଆସୁଥିବା ବେଳେ କୌଣସି କାରଣ ନଥାଇ ଗାଳିଗୁଲଜ କରିଥିଲେ। ତା ସହିତ ପିଲାଙ୍କୁ କୁଆଡ଼େ ଭାତ ସହିତ କଖାରୁ ପତ୍ରର ଝୋଳ ମଧ୍ୟାହ୍ନ ଭୋଜନ ଦିଆଯାଉଛି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଥିଲେ। ତେବେ ଘଟଣାସ୍ଥଳରେ ସାରସକଣା ଗୋଷ୍ଠୀ ଶିକ୍ଷାକେନ୍ଦ୍ର ଅଧିକାରୀ ମଙ୍ଗଳଚରଣ ସିଂ ପହଞ୍ଚି ଆପୋଷ ବୁଝାମଣା ପରେ ସ୍କୁଲର ଗେଟ୍ ଖୋଲାଯାଇଥିଲା, ଯାହାଫଳରେ ସ୍କୁଲ ଭିତରେ ଆଲୋଚନା କରି ମାମଲାର ସମାଧାନ କରାଯାଇଥିଲା। ତେବେ ଗତ 3 ମାସ ଧରି ସ୍କୁଲର ସାର୍ମାନେ ଏମିତି ମନ ଇଚ୍ଛା କାମ କରୁଥିବା ନେଇ ଗାଁ ଲୋକ ରାଗି ଯାଇଥିଲେ, ଆଉ ସ୍କୁଲ ସାର୍ଙ୍କୁ ସ୍କୁଲରୁ ବିଦା କରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ପହଞ୍ଚି ଆପୋଷ ବୁଝାମଣା କରାଯାଇଥିଲା, ଆଉ ସାର୍ମାନେ ମଧ୍ୟ ଏମିତି ଭୁଲ ଆଗକୁ କରିବେନି କହି ନିଜର ଭୁଲକୁ ମାନି ନେଇଥିଲେ। ପରେ ସବୁକିଛି ସମାଧାନ ହୋଇଥିଲା। ମୟୂରଭଞ୍ଜର ମଳନାୟକଙ୍କ ରିପୋର୍ଟ, ଏବାନ ଓଡ଼ିଆ।